ନମସ୍କାର, very very sweet morning. 5th July, Sunday. ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ଏ ପୂର୍ଣ୍ଣିମା ଆଜି 10ଟା 14 ପର୍ଯ୍ୟନ୍ତ। ଏ ଆଷାଢ଼ ପୂର୍ଣ୍ଣିମା କୁହାଯାଏ। ଆଷାଢ଼ ପୂର୍ବାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଯେଉଁ ପୂର୍ଣ୍ଣିମା ହୁଏ, ସେଇ ଦିନ ଯେଉଁ ମାସର ଯେଉଁ ପୂର୍ଣ୍ଣିମା ହେଇଥାଏ, ସେ ପୂର୍ଣ୍ଣିମାର ଯେଉଁ ନାଁଟା ଥାଏ, ସେ ନାଁଟାର ଗୋଟେ ଲେଟର୍ ନିଶ୍ଚୟ ସେ ନାଁର ରହିବ। ନକ୍ଷତ୍ର ଅନୁସାରେ ପୂର୍ଣ୍ଣିମା ହେଇଥାଏ। ଆଷାଢ଼ ନକ୍ଷତ୍ର ଆଷାଢ଼ ପୂର୍ଣ୍ଣିମା, ଶ୍ରବଣ ନକ୍ଷତ୍ରରେ ଶ୍ରାବଣ ପୂର୍ଣ୍ଣିମା, ଜ୍ୟେଷ୍ଠା ନକ୍ଷତ୍ରରେ ଜ୍ୟେଷ୍ଠା ପୂର୍ଣ୍ଣିମା, ଏମିତି ସବୁ ନକ୍ଷତ୍ର ଅନୁସାରେ ପୂର୍ଣ୍ଣିମା କରାଯାଇଥାଏ। ଆଉ ପୂର୍ଣ୍ଣିମା ଆଜି ବହୁତ ପାୱାରଫୁଲ୍ ଅଛି। ସମସ୍ତଙ୍କ ମାଇଣ୍ଡ ବହୁତ ଆଫେକ୍ଟେଡ଼ ରହିବ। ଯେହେତୁ ପୂର୍ଣ୍ଣିମା ଆଜି ବହୁତ ଇମୋସନ୍ ରହିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 12, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ ହେଉଛି 7ଟା 1ରୁ 9ଟା 39, 1:29ରୁ 2ଟା 55 ଅଛି। ସନ୍ଧ୍ୟା ସମୟ ହେଉଛି 6ଟା 26ରୁ 7ଟା 52। ଆଜି ପୂର୍ଣ୍ଣିମା ଥିବାରୁ ଆପଣ, ଏ ହେଉଛି ଗୁରୁ ପୂର୍ଣ୍ଣିମା କୁହାଯାଏ। ଗୁରୁ ବିନା ଲାଇଫର ଅନ୍ଧକାର ହେଇଥାଏ, ଲାଇଫର ଜ୍ଞାନ ପ୍ରାପ୍ତି ହେଇନଥାଏ, ଲାଇଫର ସବୁ ମୁଭମେଣ୍ଟ, ଲାଇଫର ସବୁ ଆସ୍ପିରେସନ୍, ଲାଇଫର ଏଭ୍ରିଥିଙ୍ଗ, ସବୁ କିଛି ଶିକ୍ଷା ମିଳିଥାଏ ଗୁରୁଙ୍କ ଦ୍ୱାରା। ମଣିଷ ଯେତେବେଳେ ଜନ୍ମ ହେଲା, ଫାଷ୍ଟ ଗୁରୁ ତାର ହେଉଛି ମା। ଆଜି ମାଆଙ୍କୁ ମନରେ ପ୍ରଣାମ କର, ଆଶୀର୍ବାଦ ନିଅ, ମାଆଙ୍କ ସହିତ କଥା ହୁଅ। ଯଦି ପାଖରେ ଅଛନ୍ତି, ମାଆଙ୍କର କିଛି ସେବା କର। ଲାଇଫ୍ ସାରା ବହୁତ ଗୁରୁ ମିଳିଥାନ୍ତି। କେବଳ ସ୍କୁଲର ଟିଚର ଯେ ଗୁରୁ ତା ନୁହେଁ। ଲାଇଫରେ ଯିଏ ବି ଆପଣଙ୍କୁ କିଛି ବି ଶିକ୍ଷା ଦେଇଛି, ଆପଣ କଣ୍ଟାକ୍ଟ କରିପାରୁଛନ୍ତି ଯଦି ଭଲ, ନ କଲେ ମଧ୍ୟ ମନରେ ଆପଣ ତାଙ୍କୁ ସମ୍ମାନର ସହିତ ମନେ ପକାନ୍ତୁ, ନମସ୍କାର ବି କରିପାରନ୍ତି, ଯାହାଦ୍ୱାରା କି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ବହୁତ ବ୍ୟକ୍ତି ଅଛନ୍ତି, ଗୁରୁ ନିହାତି ଲାଇଫରେ କରାଯାଇଥାଏ। ଏକ ଦିବ୍ୟ ଗୁରୁ କୁହାଯାଇଥାଏ ବା ଦୀକ୍ଷା ଗୁରୁ କୁହାଯାଇଥାଏ। ଯଦି ଗୁରୁଙ୍କ ଠାରୁ ଆପଣ ଦୀକ୍ଷା ନେବେ, ଏକ ଗୁରୁ ମନ୍ତ୍ର ମିଳିଥାଏ। ସେଇ ମନ୍ତ୍ରକୁ ଯଦି ରେଗୁଲାର ଜପ କରିବେ, ମୁକ୍ତି ମିଳେ, ଆମର ଶାସ୍ତ୍ରରେ ଅଛି। କିନ୍ତୁ ସଦ୍ଗୁରୁ ମିଳିବା ଡିଫିକଲ୍ଟ ଆଜିକାଲି ସମୟରେ। ସେଥିପାଇଁ କି ଆପଣ ଯଦି ମିଳୁଛନ୍ତି ବହୁତ ଭଲ। ଯାହାର ବୃହସ୍ପତି ଭଲରେ ଥାଏ, ତାଙ୍କୁ ଜଲ୍ଦି ମିଳିଯାଏ। ଯଦି ବି ନ ମିଳୁଛନ୍ତି, ଆପଣ ଭଗବତ ଗୀତାକୁ ମଧ୍ୟ ଗୁରୁ କରିପାରିବେ, କାରଣ ଲାଇଫର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଗୀତାରେ ଅଛି। ନହେଲେ ନିଜ କୁହନ୍ତି ମନକୁ ମଧ୍ୟ ଗୁରୁ କର। ନିଜ ମନକୁ କଲେ ଗୁରୁ, ଆମ ଭିତରେ ସବୁ ସମସ୍ୟାର ସମାଧାନ ପାଇଁକି ସଲ୍ୟୁସନ୍ ଅଛି। ଗୁରୁଙ୍କୁ ଧ୍ୟାନ କରିବା ବା ଗୁରୁଙ୍କୁ ପୂଜା କରିବା, ଏସବୁ କାର୍ଯ୍ୟ ଯେତେବେଳେ ଆପଣ ଶାନ୍ତ ରହିବେ, ନିଜ ମନକୁ ପଚାରିବେ, ଆପଣଙ୍କୁ ଗୋଟିଏ ଗୋଟିଏ ସବୁ ଆଡ଼ଭାଇସ୍ ମିଳିବ। ତେଣୁ ନିଜକୁ ଗୁରୁ ମଧ୍ୟ କରିପାରିବେ। ଯଦି ଆତ୍ମାକୁ ଗୁରୁ କଲେ, ତାହେଲେ ମଧ୍ୟ ଆତ୍ମା ହେଉଛି ପାଖରେ ସବୁ ଯେମିତି ହାର୍ଡ଼ ଡିସ୍କ, ସବୁ ଜିନିଷ ଥାଏ। ଆତ୍ମା ଭିତରେ ସବୁ ଜନ୍ମର ଭଲ ମନ୍ଦ ସବୁ କିଛି ଅଛି, ତା ପାଖରେ ଏକ୍ସପିରିଏନ୍ସ ଅଛି, ଆପଣ ପାଇପାରିବେ। ଏଥିପାଇଁ କି ଆପଣ ଆତ୍ମସ୍ଥ ହେବାକୁ ଅଛି, ପ୍ରତିଦିନ ଧ୍ୟାନ କରିବାକୁ ଅଛି, ଗୁରୁଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଅଛି, ଗୁରୁଙ୍କର କଥା ଶୁଣିବାକୁ ଅଛି। କଥା କେମିତି ଶୁଣିବେ? ଏମିତି ବାହାର ୱାର୍ଲଡ ସହିତ କନେକ୍ଟ ରହିଲେ ହେଇନଥାଏ। ସେଥିପାଇଁ କି ପ୍ରତିଦିନ ଟିକେ ମେଡ଼ିଟେସନ୍ ହରିକା ଏସବୁ କରିବେ। ଆଜି ସକାଳୁ ଆପଣ କ୍ଷୀର ଜାତୀୟ ଖାଦ୍ୟ ବି ଅଧିକ ଖାଆନ୍ତୁ। ତା ସହିତ ଆପଣ କିଛି ମେଡ଼ିଟେସନ୍ କରନ୍ତୁ। ଆଉ ଆପଣଙ୍କର ଯିଏ ଗୁରୁ ଅଛନ୍ତି, ତାଙ୍କୁ ମଧ୍ୟ ତ ବାହାରକୁ ଯାଇପାରିବେ ନାହିଁ, ଆପଣ ଫୋନରେ କଥା ହେଇପାରିବେ। ନଚେତ୍ ଆପଣ କିଛି ବି ହେଉନି, ମନରେ ସମ୍ମାନ ଦିଅନ୍ତୁ। ଆଉ ନିଜର ପିତା ମାତା, ନିଜର ବଡ଼ ଭାଇ କିମ୍ବା ଭଉଣୀ କିମ୍ବା ଗୁରୁଜନ, ଯିଏ ବି ଆପଣଙ୍କୁ ଲାଇଫରେ ସବୁ ବହୁତ ଶିକ୍ଷା ଦେଇଛନ୍ତି, ତାଙ୍କ ସହିତ କନେକ୍ଟ ହେବାକୁ ଟ୍ରାଏ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି କ୍ଷୀରି ଖାଇବା ବହୁତ ଶୁଭ। କ୍ଷୀରି ବି ମଧ୍ୟ ପୂଜା କରିକି ସକାଳୁ ଖାଇପାରିବେ। ବ୍ୟାସ ପୂର୍ଣ୍ଣିମା କୁହାଯାଇଥାଏ। ବ୍ୟାସ ଦେବଙ୍କ ଜନ୍ମ ହେଇଥିଲେ, ଏଣୁ ଏହାକୁ ବ୍ୟାସ ପୂର୍ଣ୍ଣିମା କୁହାଯାଏ। ଆଜି ଆପଣ ଲୁଣ ପାଣିରେ ସ୍ନାନ କରନ୍ତୁ। ଆଉ କିଛି ପୂର୍ଣ୍ଣିମାରେ କ'ଣ କରିବେ, ମୁଁ ନିଶ୍ଚୟ ଆଗକୁ କହିବି। ଆଜି ଗୁରୁ ପୂର୍ଣ୍ଣିମା ଅଛି ଆଉ ଚନ୍ଦ୍ରଙ୍କର ପାୱାରଫୁଲ୍ ଦିନ ଅଛି। ମାଇଣ୍ଡକୁ କେମିତି ଷ୍ଟ୍ରଙ୍ଗ କରିବେ, କିଛି ସ୍ପେଶାଲ ଟିପ୍ସ ଆପଣଙ୍କୁ କହିବି।
କୌଣସି ରିଲେସନ୍ ଯଦି ଷ୍ଟାର୍ଟ ହେଉଛି, ସେ ରିଲେସନ୍ ଏକଦମ ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କୁ ଭିତରୁ ଯେଉଁଭଳି ଭାବ ଆସୁଛି, ସେ ହିଁ ଆଗକୁ ବଢ଼ିଥାଏ। ତେଣୁ ଫାଷ୍ଟ ଆପଣ ରିଲେସନକୁ ୱାଚ୍ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ, ନଚେତ୍ ଧୋକା ଖାଇବେ।
ମେଷ ରାଶି, ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି କାମକୁ କରିବା ପାଇଁକି କିଛି ଚାହାନ୍ତୁ ଭଲ ଭାବରେ ଷ୍ଟ୍ରଙ୍ଗଲି, ଆପଣଙ୍କର କାମ ଭଲରେ ହେଇଯିବ। ଆପଣ ଆଜି ମଥାରେ ଚନ୍ଦନ ଅଧିକ ଲଗାନ୍ତୁ। ବୃଷ ରାଶି, ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି କଥାକୁ ଏକ୍ସଟ୍ରିମ୍ ପର୍ଯ୍ୟନ୍ତ ଚାହିଁବେ। ଆପଣ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। କିଛି ପ୍ରୋବ୍ଲେମ୍ ହେଇପାରେ, ଝଗଡ଼ା ଇସ୍ୟୁ ହେଇପାରେ। ଯଦି ନେଗେଟିଭ୍ ଥଟ୍ସ ଆସୁଛି, ତାକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ବୃଷ ରାଶି, ଓମ୍ ନମ ଶିବାୟ ଆପଣ ରେଗୁଲାର ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି। ବିଭିନ୍ନ କଥା ମାଇଣ୍ଡକୁ ଆସିବ, ବ୍ୟସ୍ତ ରହିବେ। କିଛି ନୂଆ ଷ୍ଟେପ୍ ନେବାକୁ ଟ୍ରାଏ କରିବେ। ଆପଣଙ୍କୁ ଆଜି କୌଣସି ଅପରଚ୍ୟୁନିଟି ବିଷୟରେ କିଛି ଅବଗତ ହେବ। ଆପଣ ଆଜି ବିଜି ରହିବେ, ଖୁସି ବି ରହିବେ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ହେବ। କୌଣସି କର୍ମଚାରୀକୁ ନେଇକି ଆପଣ ପ୍ରୋବ୍ଲେମ୍ ହେଇପାରେ। କିଛି କାମକୁ କରିବା ପାଇଁକି ଚାହିଁବେ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣ ସବୁବେଳେ ପୂର୍ଣ୍ଣମୀ ଦିନ ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ରେଗୁଲାର ବି ସ୍ନାନ କରନ୍ତୁ। ମାଇଣ୍ଡ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହେବ। ସିଂହ ରାଶି, ଏଣ୍ଟରଟେନର ଆଗ୍ରହ ଦେବେ। ଫ୍ରେଣ୍ଡଙ୍କ ସହିତ ଆଜି ବହୁତ କଥା ହେବେ। ଘର ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଦିଗରୁ ଶିକ୍ଷା ମିଳିବ। ଆପଣ ରେଗୁଲାର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଆଉ କିଛି ସ୍ନାନ କରିକି ଆସିଲା ପରେ ଟିକେ ଲୁଣ ଜିଭରେ ଲଗାନ୍ତୁ। କନ୍ୟା ରାଶି, ଘର ଦ୍ୱାରକୁ ସଜାଡ଼ିବେ, କିଛି କାମ କରିବେ, ଏକ୍ସଟ୍ରା କାମ କରିବେ। ଆଜି ମାଆଙ୍କୁ ମନେ ପକାଇବେ କିମ୍ବା ମାଆଙ୍କ ପାଖରେ ଅଛନ୍ତି, ମାଆଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। କୌଣସି କଥାକୁ ଆଜି ବିରକ୍ତ ଲାଗିବ, ହେଲେ ପ୍ରିନ୍ସିପଲ୍ ୱେରେ କାର୍ଯ୍ୟ କରନ୍ତୁ। ଆପଣ ପ୍ରତିଦିନ ଗାଈକୁ ଖାଇବାକୁ ଦିଅନ୍ତୁ ଆଉ ଆପଣଙ୍କର ସ୍ନାନ ଜଳରେ କିଛି କ୍ଷୀର ପକାଇକି ସ୍ନାନ କରନ୍ତୁ। ତୁଳା ରାଶି, ଆପଣ ଆଜି ଫାଇନାନ୍ସିଆଲ ଗେନ୍ ହେବେ। ବହୁତ କଥାବାର୍ତ୍ତା କରିବେ, ଫୋନରେ କାମ କିଛି ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବେ। ମାଇଣ୍ଡ ଆଜି ବହୁତ ଭଲ ରହିବ, ଏନର୍ଜେଟିକ୍ ଫିଲ୍ କରିବେ। ଆପଣ ରେଗୁଲାର କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। ବିଛା ରାଶି, ଆପଣ ଆଜି ପଇସା କିଛି ଖର୍ଚ୍ଚ ହେବ କିମ୍ବା କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେବେ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ନିଦ ବି ଠିକ୍ ହେବନି। ଯାତ୍ରା ମଧ୍ୟ ଯଦି ଅଛି କରିବାର କରିପାରନ୍ତି, କିମ୍ବା ଯାତ୍ରା ଯଦି କରି ହେଉନି, ସଟ୍ଡାଉନ୍ ଅଛି, ଆପଣ କିଛି ବୁଲାଚଲା କରିବେ, ବ୍ୟସ୍ତ ଟିକେ ରହିବେ। ମାଇଣ୍ଡ ମଧ୍ୟ ଆଜି ଟିକେ ଡିଷ୍ଟର୍ବ ହେବ। ସେଥିପାଇଁକି ଆପଣ ଅଧିକ ପାଣି ପିଅନ୍ତୁ ଆଉ ଆପଣ ଲେମ୍ବୁର ପାଣି ମଧ୍ୟ ପିଇବା ପାଇଁକି ଟ୍ରାଏ କରନ୍ତୁ। ଧନୁରାଶି, ବହୁତ କଥା, ବହୁତ ଚିନ୍ତା ଆଜି ବ୍ୟସ୍ତ କରିବ। ଆଜି ବିଭିନ୍ନ କାର୍ଯ୍ୟକୁ କିଭଳି କରିବା ପାଇଁକି ବ୍ୟସ୍ତ ହେବେ। ଆଜି ବହୁତ ଖୁସି ରହିବେ। ଅଧିକ ଆପଣ କିଛି କାର୍ଯ୍ୟକୁ ଚାହିଁବେ, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ନୂଆ ଚିନ୍ତା କରିବେ। ଆପଣଙ୍କର ଗୃହରେ ଆଜି ଅଧିକ ଗ୍ରହ ଅଛନ୍ତି। ଆଜି ପରିବାରଙ୍କ ଲୋକଙ୍କ ସହିତ, ନିଜ ଲୋକଙ୍କ ସହିତ କିଛି ଏକ୍ସଟ୍ରା ଫିଲ୍ ଆପଣ ଆଜି କରିବେ। ଆପଣ ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନାମ ଜପ କରନ୍ତୁ। ମକର ରାଶି, ଆପଣ ନିଜର ଜାଲରେ ଯେମିତି ଛନ୍ଦି ହେଇଛନ୍ତି, ଆଜି ପାଦ ବିନ୍ଧିବ, ନିଦ ବି ଠିକ୍ ହେବନି। ଆପଣଙ୍କର କିଛି ଏପଟ ସେପଟ ହେଇଯାଇପାରେ, ବିରକ୍ତ ଚିଡ଼ା ଲାଗିବ। ଆଜି ଇମୋସନ୍ ରହିବେ ଭିତରେ। କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଭଗବାନ ଶିବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ରୁଦ୍ରାଷ୍ଟକ ପାଠ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଫୋନ୍ ଦ୍ୱାରା ହିଁ ରହିବ, ଅନଲାଇନରେ ରହିବେ, କୌଣସି ଦିଗରୁ ଲାଭ ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି କିଛି ଭଲ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ, ଖୁସି ମିଳିବ। ରେଗୁଲାର ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମୀନ ରାଶି, ବହୁତ ବିଜି ରହିବେ। କୌଣସି କାମକୁ କରିବା ପାଇଁକି ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କିଛି ଇମ୍ପୋର୍ଟାଣ୍ଟ କାମରେ ନୂଆ ରୂପରେ କରିବା ପାଇଁକି ଆଜି ଟ୍ରାଏ କରିବେ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି, ସ୍ପେଶାଲି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିମ୍ବା ଆପଣଙ୍କର କୌଣସି କ୍ୟାରିୟରକୁ ନେଇକି ଆଜି ଟିକେ ଚିନ୍ତା କରିବେ। ହେଲେ ମଧ୍ୟ ଆପଣ ଆଜି ସବୁ ବିଭିନ୍ନ କାମକୁ କରି ବସିବେ। ଆପଣ ରେଗୁଲାର ଓମ୍ ନମ ଶିବାୟ ଜପ କରନ୍ତୁ, ତା ସହିତ ଭଗବାନ ଶିବଙ୍କୁ ଜଳ, ଗଙ୍ଗା ଜଳ ଅଭିଷେକ କରନ୍ତୁ।
ପୂର୍ଣ୍ଣିମାରେ ଆପଣ ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କର ମାଇଣ୍ଡରେ ବହୁତ କିଛି ଚେଞ୍ଜ ହେଇଥାଏ। ଆମର ୟୁନିଭର୍ସରେ ଚେଞ୍ଜ ହେଇଥାଏ, ଜଳସ୍ତରରେ ଚେଞ୍ଜ ହେଇଥାଏ, ସବୁ ବନ ସମସ୍ତଙ୍କ ଭିତରେ, ପଶୁ ପକ୍ଷୀଙ୍କ ଭିତରେ ମଧ୍ୟ ବହୁତ ଚେଞ୍ଜ ହେଇଥାଏ। ସମୁଦ୍ରରେ ଜୁଆର ଭଟା ବହୁତ ଆସିଥାଏ। ଯେଉଁଠି ପାଣିର ସୋର୍ସ ଅଧିକ ଅଛି, ସେଇ ଜାଗାରେ ଚେଞ୍ଜ ହେଇଥାଏ। ଆମର ହେଲ୍ଥର ପ୍ରୋବ୍ଲେମ୍ ଆସିଥାଏ, ବହୁତ ଲୋକକୁ ଥଣ୍ଡା ହେଇଥାଏ, ମାଇଣ୍ଡ ଡିଷ୍ଟର୍ବ ହେଇଥାଏ। ଏଇ ପୂର୍ଣ୍ଣିମାରେ ଆପଣ ଘର ଦ୍ୱାରକୁ ଲୁଣ ପାଣିରେ ପୋଛାପୋଛି କରନ୍ତୁ, ନିଜେ ମଧ୍ୟ ଲୁଣ ପାଣିରେ ସ୍ନାନ କରନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ। କ୍ଷୀର, ଗଙ୍ଗାଜଳ, ଧଳା ଫୁଲ, ଅରୁଆ ଚାଉଳ ଧରିକି ଓଁ ନମ ଶିବାୟ 108 ଥର ଜପ କରନ୍ତୁ, ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ତା ସହିତ ଆପଣ କିଛି ସମୟ ମେଡ଼ିଟେସନ୍ କରନ୍ତୁ, କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ, କିଛି ଦାନ ବି କରନ୍ତୁ, ଗୋ ସେବା କରନ୍ତୁ। ଏସବୁ କାର୍ଯ୍ୟ କଲେ ପୂର୍ଣ୍ଣିମାର ଏନର୍ଜି ମିଳିବ। ଚନ୍ଦ୍ର କିରଣରେ ମଧ୍ୟ ବୁଲିପାରିବେ। ଚନ୍ଦ୍ରମାଙ୍କୁ କର୍ପୂର ଆଳତି କରନ୍ତୁ। ଓଁ ସୋମାୟ ନମଃ ଏଇ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ, ଚନ୍ଦ୍ର ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।